ଆଜିକା ଦିନରେ ପୋଲିସକୁ କରୋନା ଯୋଦ୍ଧା କୁହାଯାଉଥିବା ବେଳେ ସାଧାରଣ ଜନତା ସେମାନଙ୍କୁ ଯଥେଷ୍ଟ ଆଦର ଏବଂ ସମ୍ମାନ କରୁଛନ୍ତି। ଆଉ ଠିକ୍ ଏତିକି ବେଳେ କିଛି ବେଲଗାମ ଉଭ୍ରାନ୍ତ ଯୁବକ ଏସବୁକୁ ଫୁରେ ଉଡ଼ାଇ ଦେଉଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, କରୋନାକୁ ନେଇ ଲକଡାଉନ ସମୟରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନାରେ କାର୍ଯ୍ୟରତ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଅଶାଳୀନ ଭାଷା ପ୍ରୟୋଗ ସହିତ ଡ୍ୟୁଟି ସମୟରେ ଏହି ପୋଲିସ ଅଧିକାରିଣୀଙ୍କ ଭିଡିଓ ଉତ୍ତୋଳନ କରି ତାଙ୍କୁ ଆକ୍ରମଣ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗତକାଲି ନିଶ୍ଚିନ୍ତ କୋଇଲିର ସାପ୍ତାହିକ ହାଟ ଚାଲୁଥିବା ବେଳେ ସୋସିଆଲ ଡିଷ୍ଟାନ୍ସ ଏବଂ ବାଇକ୍ଗୁଡ଼ିକୁ ଗୋଟିଏ ଲାଇନରେ ରଖିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ଯୁବକ ଏହି ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କ ଭିଡିଓ ନିଜ ମୋବାଇଲରେ ସୁଟିଂ କରୁଥିଲେ। ଏହି ଘଟଣାଟି ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ ନଜରରେ ପଡ଼ିଲା ପରେ ସେ ସମ୍ପୃକ୍ତ ଯୁବକଙ୍କ ମୋବାଇଲ ମାଗିଥିଲେ ଓ ଭିଡିଓ ଡିଲିଟ୍ ପାଇଁ କହିଥିଲେ। କିନ୍ତୁ ସମ୍ପୃକ୍ତ ଯୁବକ ପୋଲିସକୁ ସହଯୋଗ କରିବା କିମ୍ବା ମୋବାଇଲ ଦେବା ଅତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ପୋଲିସକୁ ମାଡ଼ ମାରିଥିବାର ଲିଖିତ ଅଭିଯୋଗ ହୋଇଛି। ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ ପକ୍ଷରୁ ଥାନାରେ ଦିଆଯାଇଥିଲା। ପରେ ସମ୍ପୃକ୍ତ ଯୁବକଙ୍କ ସହ ଆଉ ଜଣେ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ଶୁଭ୍ରାଂଶୁ ପରିଡ଼ା ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଦୁଇ ଯୁବକ ହେଲେ ଓଥ ଗାଁର ରଞ୍ଜନ କୁମାର ସାହୁ ଓ ସୁରେନ୍ଦ୍ରନାଥ ସାହୁ। ମାହାଙ୍ଗାରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।